ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିଲେ ମୁକୁତା ଝରିବ, ଆଲୋ ତୁ ତ ମୋର ପରି, କିଏ ହେବ ତ ସାରି, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ ବଜେଇ ଦେ।
ଝୁମୁକା ହଲଉଥା ରେ ଅଳପଇସା। ଦିନ ଆସି ଦିପହର ହେଲାଣି, ସେମିତି ଝୁମୁକା ହଲଉଥା। ହଇରେ ହେ ଅଳପଇସା, ମୋର ପରା ଖାଇବା ବେଳ ହେଇଗଲାଣି। ସମସ୍ତେ ଗଲେ କୁଆଡ଼େ? କାହାର ଟିକେ ହେଲେ ବି ଚିନ୍ତା ନାହିଁ। ଚାକର ଯୋଉ ଘରେ ଲଫଙ୍ଗାଙ୍କ ଭଳି ନାଟ ତାମସା କରିବ, ସେଠି ଜଣେ କ'ଣ ଆଶା କରିବ?
ବଡ଼ମା, ଭୁଲ ହେଇଗଲା, ଆଉ ଏମିତି କେବେ ହବନି, ସରି।
କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ? ସରି? ମୋ ଆଗରେ ତୁ ଇଂରାଜୀ ଚବାଉଛୁ? ଶୁଣ, କହିଲା କ'ଣ ନା ସରି? ଶୁଣ, ତତେ ସରି, ତୋ 14 ପୁରୁଷକୁ ସରି।
ବଡ଼ ବୋହୂମା ସବୁ ରାନ୍ଧି ସାରିଛନ୍ତି, ଆହୁତି ମା କାନ୍ଦିଲେ ବୋଲି ଉପରକୁ ଯାଇଛନ୍ତି। ମୁଁ ଯାଉଛି ଡାକିଦେବି, ସେ ବଢ଼ାବଢ଼ି କରିଦେବେ।
ନାଇଁ ନାଇଁ ନାଇଁ, ତୋର ଯିବା ଦରକାର ନାହିଁ। ହବିଷଟା ତ ରନ୍ଧା ସରିଲାଣି, ତାକୁ ଆଉ ଡାକିବା କ'ଣ ଦରକାର?
ବାବୁ, ବୋହୂମା ନ ଆସିଲେ ଖାଇବା ବାଢ଼ିବ କିଏ? ମୋ ହାତରୁ ତ ବଡ଼ ମା ଖାଇବେନି ନା।
ଆରେ ସେ କଥା ମୁଁ ଜାଣିଛି। ଆଜି ଭାଉଜଙ୍କ ପାଇଁ ମୁଁ ମୋ ନିଜ ହାତରେ ଖାଇବା ବାଢ଼ିବି। ସେ ମୋ ପାଇଁ କ'ଣ ସବୁ କରିଯାଇଛନ୍ତି ସେ କଥା କେହି ବୁଝିପାରିବେନି। କେତେ ସ୍ନେହରେ ସେ ମୋତେ ଖୁଆଇ ପୁଆଇ ବଡ଼ କରିଛନ୍ତି। ଆଜି ମୁଁ ମୋ ହାତରେ ତାଙ୍କୁ ଖାଇବାକୁ ଦେବି, ଆଉ ସେ ଶାନ୍ତିରେ ଖାଇଲେ ମୋତେ ବହୁତ ଖୁସି ଲାଗିବ। ତୁ ଯା, ତାକୁ ଡାକିବା କ'ଣ ଦରକାର? ସିଏ ଯାହା କରୁଛି କରୁଥାଉ। ଯା, ତୁ ତୋ କାମରେ ଧ୍ୟାନ ଦେ।
ବାବୁ।
ଆରେ ବାପା ଧୀର, ତୁ ଆଉ ସେ କଥା କହି ମତେ କନ୍ଦାନା। କାଲି ଭଳି ମନେ ପଡୁଛି, 12-14 ବର୍ଷ ହେଲା ତୋ ବାପା ମା ସେପାରିକି ଚାଲିଗଲେ। ତୁ ଖାଇଲା ବେଳେ ମୁଁ ତୋ ପାଖରେ ନ ବସିଲେ ତୁ କହୁ, ଭାଉଜ ତମେ ଆଉ ମୋତେ ଭଲ ପାଉନ। ଆଉ ମୁଁ କହିବି, ଧୀରରେ ତତେ ଛାଡ଼ିଦେଲେ ମୋର ଆଗକୁ ପଛକୁ କିଏ ଅଛି? ମୋର ସବୁ ଭଲ ପାଇବା, ସବୁ କଲ୍ୟାଣ ତୋରି ପାଇଁ।
ମୋର ସବୁ ମନେ ଅଛି ଭାଉଜ, ମୁଁ କିଛି ବି ଭୁଲିନି। ଏ ଜୀବନ ଥିବା ଯାଏଁ ମୋର ସବୁ ମନେ ରହିବ।
ଆରେ କି କାଳ କଥା ଗୁଡ଼ାକ ମୁହଁରେ ଧରୁଛୁ? ଭଗବାନ କରନ୍ତୁ ମୋ ଆୟୁଷ ତତେ ଲାଗିଯାଉ, ତତେ ଭଗବାନ ଏମିତି ସୁଖ ଶାନ୍ତିରେ ରଖିଥାନ୍ତୁ।